ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ନୂଆ ଓଡ଼ିଆ ୱେବ୍ ସିରିଜ୍ର ଟ୍ରେଲର୍ ଲଞ୍ଚ ହେଇଯାଇଛି, ଯାହା ନାଁ ହେଉଛି ନୀଳାଚଳ ଭକ୍ତ ନିବାସ। ଆଉ ଏଇ ଯେଉଁ ୱେବ୍ ସିରିଜ୍ର main USP, main selling point ହେଉଛି ଆର ଡିରେକ୍ଟର। ଡିରେକ୍ଟର ନାଁ ହେଉଛି ରାଜା ଡି। ରାଜା ଡି ଆଜି ଡିରେକ୍ଟର ହିସାବରେ ତାଙ୍କର ବହୁତ ବଡ଼ ଛାପ ଗୋଟେ ଓଲିଉଡ଼ରେ ଅଲରେଡ଼ି ଛାଡ଼ି ଦେଇଛନ୍ତି। କାରଣ ତାଙ୍କର ଆପଣ ପ୍ରୋଜେକ୍ଟ, ପ୍ରିଭିୟସ୍ ପ୍ରୋଜେକ୍ଟ ଆପଣ ନିଅନ୍ତୁ, ଦଶମକୁ ଆପଣ ଦେଖନ୍ତୁ, ଘମାଘୋଟକୁ ଦେଖନ୍ତୁ, ତାଙ୍କର ମୁଭିରେ ପ୍ରେଜେଣ୍ଟେସନ୍ କିଛି ଡିଫରେଣ୍ଟ ଟାଇପ୍ର ଥାଏ। ବହୁତ ହିଁ ରିଏଲିଷ୍ଟିକ୍ ଆପ୍ରୋଚ୍ ନେଇକି ସେ ନିଜର ମୁଭି ପ୍ରେଜେଣ୍ଟ କରନ୍ତି। ତାଙ୍କର କ୍ରାଫ୍ଟ ହିଁ କିଛି ଡିଫରେଣ୍ଟ, ତାଙ୍କର ମୁଭି ବନେଇବାର ଷ୍ଟାଇଲ୍ ହିଁ କିଛି ଡିଫରେଣ୍ଟ। ତ ତାଙ୍କର ଆକ୍ଚୁଆଲି ପୂର୍ବରୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆସୁଥିଲା, ସେଇଟା ବି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଅନ୍ୟମାନଙ୍କର ଆପଣ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ, ରାଜା ଡିଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଗୋଟେ ଡିଫରେଣ୍ଟ ଲାଗିବ। ଯେଉଁ ଷ୍ଟୋରି ବିଲ୍ଡଅପ୍ ଯେଉଁ ଟାଇପ୍ର ସେ କରନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓରେ, ସେଇଟା ବି ଗୋଟେ ବହୁତ ସିଗ୍ନିଫିକାଣ୍ଟ ୱେରେ ହିଁ ସେ କରନ୍ତି, ଯେଉଁଟାକି ଆକ୍ଚୁଆଲି ଇଣ୍ଟରେଷ୍ଟ ବିଲ୍ଡଅପ୍ କରେ। ତ ତାଙ୍କର ମୁଭି ମାନେ ବି ସେଇ ଟାଇପ୍ର। ଆପଣ ଦଶମକୁ ନିଅନ୍ତୁ, ବହୁତ ସାରା ୟଙ୍ଗ ୟଙ୍ଗ ଆକ୍ଟରକୁ ନେଇକି ସେ ମୁଭି କରାହେଇଛି। That two B every ବିଟ୍କୁ ସେ ମୁଭିରେ ଦେଖାହେଇଛି, ବହୁତ ଡିଟେଲ୍ ୱେରେ ସେ ମୁଭି ଦେଖାହେଇଛି, ଯେଉଁଟାକି ବହୁତ ହିଁ ବଢ଼ିଆ ହେଇଛି। ଆପଣ ଘମାଘୋଟକୁ ଦେଖନ୍ତୁ, କେତେ ଜଣ ଏମର୍ଜିଂ ଷ୍ଟାରକୁ ନେଇକି ସେ ମୁଭି ହେଇଛି। ଏମିତି ନାହିଁ ଯେ ବହୁତ ଜଣ ପୁରାପୁରି ମାନେ ଅଲରେଡ଼ି ଫେମସ୍ ହେଇସାରିଲେଣି, ବହୁତ ସାରା ପ୍ରୋଜେକ୍ଟ କଲେଣି ନା, ବହୁତ ଜଣ ୟଙ୍ଗ ଆକ୍ଟରମାନଙ୍କୁ ନେଇକି ସେ ମୁଭିରେ ସେ ଯେଉଁ ଟାଇପ୍ର ମାନେ ଆକ୍ସନ୍ ମୁଭି ସେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରିଛନ୍ତି, ମୁଁ କହିବି ସେଇ ଟାଇପ୍ର ଆକ୍ସନ୍ ମୁଭି ଓଲିଉଡ଼ରେ ଏପର୍ଯ୍ୟନ୍ତ ହେଇନଥିଲା। ଫୁଲି ମାସ୍ ମୁଭି ଯେଉଁ ଟାଇପ୍ର ସେ ପ୍ରେଜେଣ୍ଟ କରିଛନ୍ତି, ତାଙ୍କ କ୍ରାଫ୍ଟକୁ ସେ ଏତେ ଡିଟେଲରେ ଦେଖେଇଛନ୍ତି, ବହୁତ ହିଁ କମେଣ୍ଡେବୁଲ୍ ଜବ୍, ବହୁତ ହିଁ କମେଣ୍ଡେବୁଲ୍ ଜବ୍। ତ ତାଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ, ସେଥିପାଇଁ ଆକ୍ଚୁଆଲି କିଏ ଏକ୍ସାଇଟେଡ଼୍ ଥିଲା କି ନାହିଁ? ବଟ୍ ମୁଁ ତ ସିରିୟସଲି ବହୁତ ହିଁ ଏକ୍ସାଇଟେଡ଼୍ ଥିଲି, କାରଣ ମୁଁ ରାଜା ଡିଙ୍କର ବହୁତ ବଡ଼ ଫ୍ୟାନ୍। କାରଣ ତାଙ୍କର କ୍ରାଫ୍ଟ, ତାଙ୍କର ୱେ ଅଫ୍ ଡିରେକ୍ସନ୍ ମୋତେ ବହୁତ ହିଁ ଭଲ ଲାଗେ। ଫାଇନାଲି ତାଙ୍କର ନ୍ୟୁ ପ୍ରୋଜେକ୍ଟ ଆସିଛି, ନୀଳାଚଳ ଭକ୍ତ ନିବାସ। ଏଇଟା ଭାଇ ଗୋଟେ ମୁଭି ନୁହଁ, ଏଇଟା ଗୋଟେ ୱେବ୍ ସିରିଜ୍। ଆଣ୍ଡ ଏ ୱେବ୍ ସିରିଜ୍ର ଷ୍ଟୋରି ଲାଇନ୍ ଏମିତିକି ପୁରୀକି ବହୁତ ଜଣ ଆସନ୍ତି ବୁଲିବା ପାଇଁ, ବେସିକାଲି ବେଙ୍ଗଲୀ ମାନେ ବହୁତ ଆସନ୍ତି, that two ବି ବ୍ରହ୍ମପୁର ସାଇଡ଼୍ରୁ ବି ବହୁତ ଲୋକ ଆସନ୍ତି। ତାର ଷ୍ଟୋରି ଲାଇନ୍ ହିଁ ସେଇ ଟାଇପ୍ର ସେଟ୍ କରାହେଇଛି। ଗୋଟେ ପାନ୍ଥନିବାସ ଟାଇପ୍ର ଅଛି, ଯେମିତି ନାଁ ହେଉଛି ନୀଳାଚଳ ଭକ୍ତ ନିବାସ, ସେମିତି ଗୋଟେ ଭକ୍ତ ନିବାସ ଟାଇପ୍ର ହୋଟେଲ ଟାଇପ୍ର ଗୋଟେ ଅଛି। ସେଠି ଦୁଇଟା ଫ୍ୟାମିଲି ଆସିଛନ୍ତି। ଗୋଟେ ଫ୍ୟାମିଲି ବ୍ରହ୍ମପୁର ସାଇଡ଼୍ରୁ ଆସିଛନ୍ତି, ଆଉ ଗୋଟେ ଫ୍ୟାମିଲି କାଲକାଟାରୁ ଆସିଛନ୍ତି, ମାନେ ବେଙ୍ଗଲ ସାଇଡ଼୍ରୁ ଆସିଛନ୍ତି। ସେ ଦୁଇଟାଙ୍କ ଫ୍ୟାମିଲିର କନଫ୍ଲିକ୍ଟକୁ ଏ ମୁଭିରେ ଏତେ ବ୍ୟୁଟିଫୁଲ୍ ୱେରେ ଦେଖାହେଇଛି ଭାଇ, ସିରିୟସଲି ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ସେମାନଙ୍କର ଆସେଣ୍ଟ। ମାନେ ଦେଖନ୍ତୁ, ଆମକୁ ଗୋଟେ କ୍ୟାରେକ୍ଟର ସହିତ କେତେବେଳେ ଆମେ ରିଲେଟ୍ କରିପାରିବା? ଯେତେବେଳେ ସେ କ୍ୟାରେକ୍ଟର ଗୋଟେ ଅଥେଣ୍ଟିସିଟି ଥିବ, ସେ କ୍ୟାରେକ୍ଟରର ସେ ଆକ୍ଟିଂ କି ତା'ର ୱେ ଅଫ୍ ଟକିଂରେ ସେ କନଭିକ୍ସନଟା ଆମେ ଦେଖିପାରୁଥିବା। ତ ଏଥିରେ ଯେଉଁ ବେଙ୍ଗଲୀ ପରିବାରକୁ ଏଥିରେ ଯେଉଁ ଦେଖାହେଇଛି, ତାଙ୍କର ୱେ ଅଫ୍ ଟକିଂ ଭାଇ ବହୁତ ହି ରିଏଲିଷ୍ଟିକ୍ ଲାଗୁଛି। କାରଣ ତାଙ୍କର କହିବାଟା ସେଇ ଟାଇପ୍ର, ମାନେ ସେ କାଲକାଟାର ଛୁଙ୍କ, ମାନେ ବେଙ୍ଗଲିଜ୍ ମାନେ ଯେମିତି କୁହନ୍ତି, ସେଇ ଟାଇପ୍ର ଛୁଙ୍କ ତାଙ୍କ ମାନେ ଡାଇଲଗ୍ ଡେଲିଭରି ଅଛି, ଯେଉଁଟାକି ବହୁତ ହିଁ ରିଏଲିଷ୍ଟିକ୍ ଲାଗୁଛି। ତ ସେମ୍ ଜିନିଷଟା ବି ବ୍ରହ୍ମପୁର ଯେଉଁ ଫ୍ୟାମିଲି ଆସିଛି, ସେମାନଙ୍କର ବି ସେ ଜିନିଷଟା କହିବା, ମାନେ ତାଙ୍କର କହିବାର ଷ୍ଟାଇଲ୍, ତାଙ୍କ ଡାଇଲଗ୍ ଡେଲିଭରିର ଷ୍ଟାଇଲ୍ ସେଇ ଟାଇପ୍ର ଅଛି। ଆଉ ସେଥିରେ ଛୁଙ୍କ ମାରୁଛନ୍ତି ପୁରୀ ଲୋକମାନେ, କାରଣ ଏଥିରେ ଆଉ ଗୋଟେ ଆଙ୍ଗେଲ୍ ଅଛି ପୁରୀର ବି, କାରଣ ତାର ଯେଉଁ ଓନର୍ ଅଛନ୍ତି ସେମାନେ ବି ପୁରୀର। ତ ତାଙ୍କର ଯେଉଁ ବି ଏଲିମେଣ୍ଟ ଅଛି, ତାଙ୍କର ଯେଉଁ ଫନ୍ ଫ୍ୟାକ୍ଟର ଯେଉଁ ଅଛି କି ତାଙ୍କର ଯେଉଁ ଆସେଣ୍ଟ ଅଛି, ସେଇଟା ବି ପୁରାପୁରି ପୁରୀର ମାଲିକ ଭାଇ, ବହୁତ ହିଁ ବଢ଼ିଆ ହେଇଛି। ଦେନ୍ ତାପରେ ଆକ୍ଟିଂ, ମୁଁ କହିବିନି ଯେ ଏଠି କିଛି ହେଲେ ବି ଓଭର ଆକ୍ଟିଂ ହେଇଛି। ମୋତେ ବହୁତ ହିଁ ଭଲ ଲାଗିଲା। ଟ୍ରେଲର୍ ଯେଉଁ 2 ମିନିଟ୍ ସମଥିଙ୍ଗର ଅଛି, ସେଇଟା ଆପଣଙ୍କୁ ସେତିକି ହିଁ ରିଏଲିଷ୍ଟିକ୍ ଲାଗିବ, ବହୁତ ହିଁ ଭଲ ଅଛି। ଏଥିରେ ଆକାଶ ହୋତା ବି ଅଛନ୍ତି। ଦେଖନ୍ତୁ, ଆକାଶ ହୋତାଙ୍କ, ମୋତେ ଲାଗୁଛି ଆକାଶ ହୋତାଙ୍କର ଗୋଟେ କେମିଓ ରୋଲ୍ ଟାଇପ୍ର ଅଛି, ବଟ୍ ଇମ୍ପୋର୍ଟାଣ୍ଟ ରୋଲ୍, କାରଣ ଟ୍ରେଲର୍ର ଲାଷ୍ଟକୁ ତାଙ୍କର ସିନ୍ ଅଛି, ତ ଠିକ୍ଠାକ୍ ଅଛି। ବଟ୍ ଏଥିରେ ଯେଉଁ ଫନ୍ ଏଲିମେଣ୍ଟ ଯେଉଁ ଆଡ଼୍ କରାହେଇଛି କନଭରସେସନ୍ ଭିତରେ, ତାଙ୍କର ଯେଉଁ କନଭରସେସନ୍ ଯେଉଁ ବ୍ୟାଣ୍ଟର ହେଉଛି ଦୁଇଟାକ ଫ୍ୟାମିଲି ଭିତରେ, ସେଇଟା ଦେଖିବାଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବ। କାରଣ ଯେଉଁ ଫନ୍ ଫ୍ୟାକ୍ଟର ଆକ୍ଚୁଆଲି ସେମାନଙ୍କ କନଭରସେସନ୍ ହିଁ ଅଛି। ସେ ଦୁଇ ଜଣ ଯାକ କ'ଣ ପାଇଁ ଲଢ଼େଇ କରୁଛନ୍ତି, ଆଙ୍କର ଗୋଟେ ଜିନିଷ ତାଙ୍କୁ ଭଲ ଲାଗୁନି, ତାଙ୍କର ଗୋଟେ ଜିନିଷ ଆଙ୍କୁ ଭଲ ଲାଗୁନି, ତା ଭିତରେ ମିଡ଼ିଲ୍ ମ୍ୟାନ୍ ହେଉଛନ୍ତି ପୁରୀ ଲୋକ। ତ ସେସବୁ ଜିନିଷଟାକୁ ସେ କେମିତି ସଲ୍ଭ କରୁଛନ୍ତି, ସେଇଟା ଦେଖିବା ବହୁତ ହିଁ ଇଣ୍ଟରେଷ୍ଟିଂ ହେବ। ବଟ୍ ଟ୍ରେଲର୍ ଏଣ୍ଡ ଆଡ଼କୁ ଏମିତି ଦେଖାଯାଇଛି କି ଗୋଟେ ଜିନିଷ ଅଛି, ମାନେ ପେଡ଼ି ଟାଇପ୍ର ଗୋଟେ ଜିନିଷ, ସେଇଟା ଆକ୍ଚୁଆଲି ନେଉଛନ୍ତି କିଏ? ତ ସେଇଟା ଆଉ ତା ଭିତରେ ଆକ୍ଚୁଆଲି କ'ଣ ଅଛି, କ'ଣ ସେ ଇଣ୍ଟରେଷ୍ଟିଂ ଜିନିଷଟା ତା ଭିତରେ ଅଛି, ଯେଉଁଥିପାଇଁ କି ସମସ୍ତେ ତାରି ପାଇଁ ଆକ୍ଚୁଆଲି ଲଢ଼େଇ କରୁଛନ୍ତି, ତ ସେଇଟା ଦେଖିବା ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ। ତ ଏଇଟା ତରଙ୍ଗ ପ୍ଲସ୍ରେ ହିଁ ଏ ୱେବ୍ ସିରିଜ୍ ରିଲିଜ୍ ହେବ କହୁଛନ୍ତି, ତ ଫ୍ରି ଷ୍ଟ୍ରିମିଂ, ଆପଣମାନେ ସମସ୍ତେ ଏଇଟା ଦେଖିପାରିବେ। ଆପଣ ତରଙ୍ଗ ପ୍ଲସ୍କୁ ଡାଉନଲୋଡ଼୍ କରନ୍ତୁ, ୱେବ୍ ସିରିଜ୍ ଅଛି, ଆପଣମାନେ ଦେଖନ୍ତୁ ତାକୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେସିକାଲି ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ଆଉ ପର୍ଟିକୁଲାରଲି ଏ ୱେବ୍ ସିରିଜ୍ର ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.